ତ କହୁଥିଲ ଡାଡି ଆଉ ସମସ୍ତେ ଆଜି ଘରକୁ ଫେରି ଆସିବେ ବୋଲି, କାଇଁ କୁଆଡ଼େ ଗଲେ ସମସ୍ତେ? କେତେବେଳେ ଆସିବେ ସେମାନେ?
ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ଋଷି, କିନ୍ତୁ ମୁଁ ସିଓର ସେମାନେ ଆଜି ନିଶ୍ଚୟ ଆସିବେ।
ବାବା କରନ୍ତୁ ତମ କଥା ସତ ହେଇଯାଉ, ସେମାନେ ସତକୁ ସତ ଆଜି ଘରକୁ ଫେରି ଆସନ୍ତୁ, ନହେଲେ ମୁଁ ଯାହା କହିଛି ସେୟା ହିଁ କରିବି। ମୁଁ ବି ଏ ଘର ଛାଡ଼ି ପଳେଇବି।
କାହିଁକି ଏମିତି କହୁଛୁ ଋଷି? ମୁଁ କହିଲି ନା, ସେମାନେ ଆଜି ଘରକୁ ଫେରି ଆସିବେ। ବ୍ୟସ୍ତ ହନି, ଆମ ପାଖକୁ।
ତମ ପାଖକୁ ଯିବାଠୁ ଭଲ ମୁଁ ଯାଇ ମୋ ରୁମରେ ଶୋଇବି। ଆଉ ଶୁଣ, ସେମାନେ ଆସିଲେ ପ୍ଲିଜ ମତେ ଟିକେ ଜଣେଇଦେବ।
ଏତେ ଡେରି ହେଲାଣି, ପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ଅନୁ କଥାରେ ସମସ୍ତେ ଘରକୁ ଆସିବା ପାଇଁ ରାଜି ହେଲେ କି ନାହିଁ କିଏ ଜାଣେ।
ଇଏ କ'ଣ କଲ ଦୀପଙ୍କର? ତମେ ଅନୁରାଧା କଥାରେ ପଡ଼ି ତମେ ସେ ଘରକୁ ଯିବା ପାଇଁ କାହିଁକି ହଁ କଲ?
ବେକାର ପ୍ରଶ୍ନ ପଚାରନି ପଲ୍ଲବୀ। ଯାହା ବି ଡିସିସନ୍ ନେଇଛି ମୁଁ ବହୁତ ଭାବିଚିନ୍ତିକି ନେଇଛି।
ତାପରେ ବି ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତମେ ଯାହା ବି ନିଷ୍ପତ୍ତି ନେଇଛ କ'ଣ ଠିକ୍ କରିଛ?
ହଁ, ଠିକ୍ କରିଛି। ଏଭଳି ଡିସିସନ୍ ନେବା ପଛରେ ଆଉ ଗୋଟେ ବି କାରଣ ଅଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯେଉଁ ଭଳିଆ ପରିବେଶରେ ତମମାନେ ରହୁଛ, ସେସବୁ ଦେଖିଲା ପରେ ମୋତେ ଭଲ ଲାଗୁନି। ଏଭଳିଆ ପରିବେଶ, ଏଭଳିଆ ପରିସ୍ଥିତିରେ ମୋ ପରିବାରର ଲୋକ ରହିପାରିବେ ନାହିଁ। ତେଣୁ ଘରକୁ ଫେରିଯିବା ଠିକ୍ ହେବ।
କିନ୍ତୁ ଦୀପଙ୍କର, ଆମେ ଯଦି ସେଠିକି ଯାଉ, ପ୍ରତ୍ୟେକ ମୁହୂର୍ତ୍ତରେ ତମକୁ ଅପମାନ କରିବା ପାଇଁ ଅନୁ ଗୋଟେ ସୁଯୋଗ ବି ହାତ ଛଡ଼ା କରିବନି। ତମେ ଭାବିପାରୁଛ ଆଗକୁ କ'ଣ ହବ?
ପଲ୍ଲବୀ ଠିକ୍ କହୁଛି ଦୀପଙ୍କର।
ହଁ ମମି, ମୁଁ ଅନୁରାଧାକୁ ବେଶ ଭଲ ଭାବେ ଚିହ୍ନିଛି।
ତାପରେ ବି ତମେ ଏମିତି ନିଷ୍ପତ୍ତି କାହିଁକି ନେଉଛ ଭାଇ? ଆମେ ସମସ୍ତେ ଏଠି କଷ୍ଟେ ମଷ୍ଟେ ଚଳିଯିବୁ।
ଦେଖ ସୋନାଲି, ତୁ ଜମା ବ୍ୟସ୍ତ ହନି, କିଛି ବି ଅସୁବିଧା ହେବନି। ତା ଛଡ଼ା ମୋ ପରିବାରର ଅଭାବ ଅନଟନ ଆଗରେ ମୋ ଆତ୍ମସମ୍ମାନର ମୂଲ୍ୟ କିଛି ବି ନୁହେଁ।
ପ୍ଲିଜ୍ ଦୀପଙ୍କର, ମୁଁ ରିକ୍ୱେଷ୍ଟ କରୁଛି, ତମେ ଏ ବାବଦରେ ଆଉ ଥରେ ଭଲ ଭାବରେ ଚିନ୍ତା କର।
ଆଉ ମୁଁ ଚିନ୍ତା କରିବିନି ପଲ୍ଲବୀ। କହିଲି ନା, ଯାହା ବି ଡିସିସନ୍ ନେଇଛି ମୁଁ ଭାବିଚିନ୍ତିକି ନେଇଛି ବୋଲି। ଆଉ ମୋତେ ସେ ଧର୍ମ ସଙ୍କଟ ପକାଅନି ପ୍ଲିଜ୍। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଘରକୁ ଯିବା ପାଇଁ ରେଡ଼ି ହେଇଯାଅ, ଆମେ ସେ ଘରକୁ ଫେରିଯିବା।
ଠିକ୍ ଅଛି ଦୀପଙ୍କର, ଆମେ ସମସ୍ତେ ତୋ କଥାରେ ରାଜି। ତତେ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ତୁ ଯେତେବେଳେ ଯାହା ବି ନିଷ୍ପତ୍ତି ନେବୁ, ତୋର ସବୁ ନିଷ୍ପତ୍ତିରେ ଆମେ ତୋ ସାଙ୍ଗରେ ଅଛୁ। ଚାଲ ସମସ୍ତେ, ଆମେ ଆମ ଘରକୁ ଫେରିଯିବା।
ଆସ ଆସ ମୋ ମହଲକୁ, ନାଇଁ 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 ନାଇଁ, ମୋ ରାଜ୍ୟ ମହଲକୁ ତମମାନଙ୍କୁ ସ୍ୱାଗତ।
ବାବା, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ତମେ ମୋ ଡାକ ଶୁଣି ସମସ୍ତଙ୍କୁ ଭଲରେ ଭଲରେ ପୁଣି ଥରେ ଘରକୁ ଫେରେଇ ଆଣିଲ।
ଏ ବେଟା, ଭଲ ଅଛୁ ତ? ତୋର କିଛି ଅସୁବିଧା ହେଇନି ତ?
ନାଇଁ ଡାଡି, ମୋର କିଛି ବି ଅସୁବିଧା ହେଇନି। ମୁଁ ତ ତମମାନେ କେତେବେଳେ ଆସିବ ସେଇଟା ଅପେକ୍ଷା କରିଥିଲି। ଆଉ ଯଦି ଆଜି ତମମାନେ ନ ଆସିଥାନ୍ତ, ତାହେଲେ ମୁଁ ବି ଘର ଛାଡ଼ି ପଳେଇଥାନ୍ତି।
ଫଳୁଆ ଟୋକା ତ ଏମିତି କଥାବାର୍ତ୍ତା କରୁଛି ଯେମିତି ୟା ବୋପା ଏମାନଙ୍କୁ ସାଙ୍ଗରେ ଧରି ବାହାରକୁ ଯାଇଥିଲା ତା ପାଇଁ ଗୋଟେ ମହଲ ତିଆରି କରିବାକୁ, ଯୋଉଠି ଇଏ ଯାଇକି ରହିଥାନ୍ତା। ତୁ ବି ସେ ବସ୍ତିରେ ଯାଇଥାନ୍ତୁ ରେ ବାପା। ଆରେ ଟା ଫାଡ଼ିକି ଅନେଇଛ କଣ? କଣ ଭାବୁଛ ମୁଁ ତମମାନଙ୍କ ପାଇଁ ବନ୍ଦାପନା ଥାଳି ଆଣିକି ତମମାନଙ୍କୁ ବନ୍ଦେଇକି ଭିତରକୁ ନେଇକି ଯିବି? ହେଁ, ଯାଅ ରୁମକୁ ଯାଅ, ଟିକେ ରେଷ୍ଟ କର, ଯା।
ଚାଲ ତମମାନେ।
ଛାଡ଼ନ୍ତୁ ମମି, ମୁଁ ବ୍ୟାଗ୍ ନେଇଯାଉଛି।
ଥାଉ, ମୁଁ ନେଇଯିବି। ଏମିତିରେ ତୁ ଆମକୁ ବହୁତ ସାହାଯ୍ୟ କରିସାରିଲୁଣି, ତୋ ସାହାଯ୍ୟ ଆମର ଆଉ କିଛି ଦରକାର ନାହିଁ।
ମା, ଆମ ସାଙ୍ଗରେ ଏତେ ସବୁ ଘଟଣା ଘଟିଗଲା, ୟାକୁ କିନ୍ତୁ କିଛି ବି ଫରକ ପଡ଼ିଲାନି। ଅଲାଜୁକଙ୍କ ଭଳି ସେମିତି ଅନୁରାଧା ପାଖରେ ପଡ଼ିକି ରହିଛି ଇଏ। ଚାଲ ମା, ୟା ପାଖରେ ଠିଆ ହେଲେ ବି ମନ ଉପରେ କୁପ୍ରଭାବ ପଡୁଛି। ଚାଲନ୍ତୁ, ଦିଅ ବ୍ୟାଗ୍, ଆସନ୍ତୁ।
କଣ ହେଲା ଲୋ? ଆସୁ ଆସୁ ଏମାନେ ତୋ ଆଖିରୁ ଲୁହ ବୋହିଦେଲେ ନା? ଆନି, ତୋ କଥା ତ ମୁଁ ପୂରଣ କରିଦେଲି। ଏବେ ଦେଖ, ପ୍ରତିଦିନ ପ୍ରତି ମୁହୂର୍ତ୍ତ ତତେ ମୁଁ କେମିତି କନ୍ଦଉଛି। ତୋର ଜିଇବା ମରିବା ଏକ କରିଦେବି। ଦେଖିବି ତୁ କେତେ ସହିପାରିବୁ। ମୁଁ ଜାଣିଛି ଆପଣ ମୋତେ ଭୁଲ ବୁଝୁଛନ୍ତି ମମି, କିନ୍ତୁ ମୁଁ ସେଇଥିପାଇଁ ଜମା ବି ଦୁଃଖ କରୁନି।
ଆପଣ ଯେତେବେଳେ ମୋତେ ଠିକ୍ ବୁଝିପାରିବେ ସେତେବେଳକୁ ମୁଁ ଆଉ ଏଇ ଦୁନିଆରେ ନଥିବି। କିନ୍ତୁ ଯାହା ବି ହେଉନା କାହିଁକି, ବହୁତ ଦିନ ପରେ ମୁଁ ଆଜି ସମସ୍ତଙ୍କୁ ସମସ୍ତଙ୍କର ମନପସନ୍ଦର ଖାଇବା ପେଟ ପୂରେଇ ଖୁଆଇବି।
ଆଚ୍ଛା, ନିଜର ପ୍ରିୟ ପରିଜନଙ୍କ ପାଇଁ ମ୍ୟାଡ଼ାମ୍ ତାହେଲେ ଆଜି ତାଙ୍କ ନିଜ ହାତରେ ସେମାନଙ୍କ ମନପସନ୍ଦର ଖାଇବା ସବୁ ତିଆରି କରୁଛନ୍ତି। ସେଇଥିପାଇଁକା ମ୍ୟାଡ଼ାମଙ୍କ ଓଠରୁ ଏବେ ମୁଚୁକୁନ୍ଦିଆ ହସ ବାହାରି ଆସୁଛି। ଏଇ କଥାଟା ଯଦି ମୁଁ ନେଇ ସେ ନାଚ ବୋଲି କାନରେ ପକେଇ ଦିଏ, ତାହେଲେ କେମିତି ମଜା ଆସିବ।
ରିଷି, ଇଏ ନାଚ ବୋଲି ତତେ ଏଠି କିଛି ଟର୍ଚର କରିନି ତ?
ଦିଦି, ମୁଁ ଘରକୁ ଆସିଲା ପରେ ତମମାନଙ୍କୁ ନ ଦେଖି ଆଉ ସେ ଅନୁରାଧାକୁ ଦେଖି ପୁରା ଡରି ଯାଇଥିଲି। ଆଉ ଜାଣିଛୁ, ମତେ ଦେଖିଲା ପରେ ସେ ନାଚ ବୋଲି କଣ କହିଲା?
ଏ ଧଳୁଆ ଟୋକା, ନେ ଗିଲାସଟାକୁ ଢକ ଢକ କରି ପିଇଦେ। ତାପରେ ତୋ ପରିବାର ଲୋକମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସବୁ କହିଦେ।
ତୁ ଇଏ କ'ଣ କହୁଛୁ ରିଷି? ଇଏ ନାଚ ବୋଲି ତତେ ମଦ ପିଇବାକୁ କହିଲା?
ହଁ ଦିଦି, ଆଉ ଜାଣିଛୁ, ଡରରେ କିଛି ବାଟ ନ ପାଇ ମୁଁ ବି ମଦ ପିଇବାକୁ ଯାଉଥିଲି।
ଛି, ଇଏ ନାଚ ବୋଲି ତ ମଣିଷ ନୁହେଁ, ପଶୁଠୁ ବି ହୀନ। ମତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ରିଷି, ଯେ ଇଏ ମଣିଷ ଜନ୍ମ ପାଇଲା କେମିତି? ୟା ପାଖରେ ତ ହୃଦୟ ବୋଲି କିଛି ବି ନାହିଁ।
ଦିଦି, ଆମକୁ କିଛି ନା କିଛି ଗୋଟେ ପ୍ଲାନ୍ କରିକି ଏ ଅନୁରାଧାକୁ ଏ ଘରୁ ବାହାର କରିବାକୁ ପଡ଼ିବ।
ତୁ ଠିକ କହିଛୁ ଆସ୍ଥା। ସେ ନାଚ ବୋଲିକୁ ଭଲକିରି ପାନି ନ ଚଖେଇଲେ ସେ ସହଜରେ ଆମ ପିଛା ଛାଡ଼ିବନି।
ମୋ ପେଟ ବହୁତ ଜୋର କାଟୁଛି।
ଦିଦି, ଆସ୍ଥାର କଣ ହେଇଛି? ସେ ଏମିତି ପେଟ କାଟୁଛି ବୋଲି କାହିଁ କହୁଛି?
ସତ କଥା ହେଲା ରିଷି, ଇଏ ଖାଲି ଆସ୍ଥା ନୁହେଁ, ଆମେ ସମସ୍ତେ ଆଜି ସକାଳୁ କିଛି ବି ଖାଇନୁ।
ମୋ ପେଟ ବହୁତ ଜୋର କାଟୁଛି।
କଷ୍ଟେ ମଷ୍ଟେ ସିନା ଆମେ ସମସ୍ତେ ଭୋକ ସମ୍ଭାଳି ଦେଲୁ, କିନ୍ତୁ ଆସ୍ଥା ଭୋକ ସମ୍ଭାଳି ପାରିଲାନି, ସେଥିପାଇଁ ତା ପେଟ କାଟୁଛି। କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ତମେ ଏଠି କ'ଣ କରୁଛ?
ଅନୁ, ଏ ଅନୁ, ଅନୁ, ଏ।
କଣ ହେଲା ବେ?
ବୁଝିଲୁ ଅନୁ, ମୁଁ ତତେ ଗୋଟେ ବଢ଼ିଆ ଖବର ଶୁଣିବାକୁ ଆସିଛି।
ଜାଣିଛି, ଆନିର ଖବର ନେଇକି ଆସିଥିବୁ ଏଇଆଟି।
ହଁ, ଖବରଟା ଏଇଆ ଯେ ଆନି ଘର ଲୋକମାନେ ଘରକୁ ଫେରୁଛନ୍ତି ବୋଲି ଆନି ସେ ଖୁସିରେ ବଢ଼ିଆ ଖାଇବା ତିଆରି କରୁଛି। ଆମେ ଯଦି ସେ ବଢ଼ିଆ ଖାଇବାଟାକୁ ଆଉ ଟିକେ ଅଧିକା ଟେଷ୍ଟି କରିଦିଅନ୍ତେ, କେମିତି ହୁଅନ୍ତା?
ମା ମୋର, ଏଇ କଥା ତ ମୋ ମୁଣ୍ଡକୁ ଢୁକି ନଥିଲା। ଠିକ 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 ଠିକ। ଏବେ ଦେଖ ସବୁ ମୁଁ ଏ ଖେଳ କେମିତି ଖେଳୁଛି। ସେ ପୋଡ଼ାମୟୀ ମୋତେ ବହୁତ ଧମକଉଥିଲା ନା, ଏବେ ସେ ଜାଣିବ ଏଇ ଅନୁରାଧାର ଚାକରାଣୀ ହବା ଏତେ ସହଜ କଥା ନୁହଁ ରେ ଆପା।
ହଁ।
ତ କ'ଣ କରୁଥିଲ ତମେ ଏଠିକି ଆସିକି? କିଛି କହୁନ କ'ଣ ପାଇଁ? ଚୁପ୍ ଚୁପ୍ ହେଇକି ଠିଆ ହେଇକି ଆମ କଥା ଶୁଣୁଥିଲ, ଆଉ ଯାଇକି ତମ ମାଲିକାଣୀ ଅନୁରାଧାକୁ କହିଦେଇଥାନ୍ତ।
ଦିଦି, ପ୍ଲିଜ ତୋ ମମିଙ୍କୁ ଏମିତି କହନି। ଆଟଲିଷ୍ଟ ବୁଝ ତ ସେ ଏଠିକି କ'ଣ ପାଇଁ ଆସିଛନ୍ତି। କ'ଣ ହେଲା ମମି, ତମେ କାହିଁକି ଆସିଛ ଏଠି?
ଡିନର ରେଡି ଅଛି, ଖାଇବା ପାଇଁ ଡାକିବାକୁ ଆସିଛି, ଆସ।
ଦେଖିଲୁ ତ ଦିଦି, ମମି ଏଠି କ'ଣ ପାଇଁ ଆସିଥିଲେ ଆଉ ତୁ ତାଙ୍କୁ ଏଠୁ ଭଗେଇ ଦେଲୁ।
ଏତେ ସବୁ ହେଇଗଲା ପରେ ବି ଆସ୍ଥା, ତୁ ତାଙ୍କୁ ଆହୁରି ଆମ ମମି ବୋଲି କହୁଛୁ?
ମୁଁ ବି ଆଉ ତାଙ୍କୁ ମମି ବୋଲି ଡାକିବାକୁ ଚାହୁଁନି ଦିଦି। ଯିଏ ଆମ ଉପରେ ଏତେ ବଡ଼ ଅନ୍ୟାୟ କରି ଯାଇ ସେଇ ନାଚବାଲି ସହିତ ମିଶି ପାରନ୍ତି, ସିଏ ଆମ ମମି ହେବା ପାଇଁ ଯୋଗ୍ୟ ନୁହନ୍ତି ଦିଦି। ଚାଲ ଦିଦି।
ତମେମାନେ ପଛେ ମମିଙ୍କ ବିଷୟରେ ଯାହା ବି କିଛି ଭାବୁଥାଅ ଭାଇ, କିନ୍ତୁ ମୋ ମନ ମାନୁନି। ମୋ ହୃଦୟ ଏବେ ବି କହୁଛି ଯେ ସେ ଆମର ମମି, ସେ ଏବେ ବି ଆମକୁ ବହୁତ ଭଲ ପାଆନ୍ତି। ବୋଧେ ସେ କେଉଁ ପ୍ରୋବ୍ଲେମରେ ପଡ଼ିକି ଆମ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି। ମୁଁ ଜାଣେ ମମି, ବେଳେବେଳେ ଆମେ ଯାହା ନିଜ ଆଖିରେ ଦେଖୁ ସେ କଥା ସତ ହେଇନଥାଏ, ତେଣୁ ସବୁବେଳେ ନିଜ ହୃଦୟକୁ ବୁଝିବା ଉଚିତ। ହେ ସାଇ ବାବା, ପ୍ଲିଜ୍ ତମେ ଆମ ମମିଙ୍କୁ ହେଲ୍ପ କର। ସମସ୍ତେ ଯେମିତି ମମିଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ତାଙ୍କୁ ଯେମିତି ଘୃଣା କରୁଛନ୍ତି, ମୋତେ ସେସବୁ ଦେଖିକି ବିଲକୁଲ ବି ଭଲ ଲାଗୁନି। ପ୍ଲିଜ୍ ସାଇ ବାବା, ତମେ ଆମ ମମିଙ୍କୁ ହେଲ୍ପ କର।
ଖାଆନ୍ତୁ ସମସ୍ତେ।
ମମି, ଖାଅ ଖାଅ ସମସ୍ତେ।
ଅନେ କାହାକୁ ପଚାରିକି ଏମାନଙ୍କୁ ଖାଇବାକୁ ବାଢ଼ିକି ଦଉଛୁ? ଏ ଘର ମୋର, ଆଉ ଏ ଘରର ପ୍ରତ୍ୟେକଟା ଜିନିଷ ବି ମୋର। ଏଠି ମଗଣରେ ବସି କାହାକୁ ଗେମ୍ଫିବାକୁ ମିଳିବନି ରେ ବାପା।
ବଡ଼ ଅଜବ ଲୋକ ମୁଁ ଦେଖୁଛି। ହଁ, ଘରୁ ବାହାରି ଯାଇ ରାସ୍ତା କଡ଼ ବସ୍ତିରେ ରହୁଥିଲ, ଦୟା ଦେଖି ତମମାନଙ୍କୁ ଏଠିକି ନେଇ ଆସିଲି। ଘରକୁ ପାଦ ଦଉ ଦଉ ଡାଇନିଂ ଟେବୁଲ ବସି ପଡ଼ିଲ ମାଗଣାରେ ଗେଫିବାକୁ। କଥା ହେଇଛି ଆଉ।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ଏଇଟା ମୋ ଘର, ଆଉ ମୋ ଘରର ପ୍ରତ୍ୟେକଟି ଜିନିଷର ମୂଲ୍ୟ ଅଛି। ଆଉ ଯଦି ତମମାନଙ୍କୁ ଏ ଘରେ ରହିବାର ଅଛି, ତାହେଲେ ପ୍ରତ୍ୟେକଟି ଜିନିଷର ମୂଲ୍ୟ ଦେବାକୁ ପଡ଼ିବ। ନହେଲେ କୌଣସି ଜିନିଷ ତମମାନେ ମାଗଣାରେ ବ୍ୟବହାର କରିପାରିବନି ରେ ବାପା। ଶୁଣାଗଲା ମୋ କଥା ସମସ୍ତଙ୍କୁ? ଯୋଉ ଖାଇବା ପାଖରେ ବସିଛ ତାର ମୂଲ୍ୟ ଦିଅ, ତାପରେ ଯାଇକି ଖାଇପାରିବ। ନହେଲେ ଗୋଟିଏ ଦାନା ବି ପାଟିକୁ ନେଇପାରିବନି ରେ ବାପା। ମାଗଣାରେ ଖାଇବେ ଆଉ। ଚାଲ ସବୁ।